ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। 24 ଘଣ୍ଟା ପାଇଁ 27ଟି ଜିଲ୍ଲାକୁ ଦିଆଯାଇଛି କାଳବୈଶାଖୀ ଆଲର୍ଟ। 3ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଯେଉଁ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ସେ ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଅର୍ଥାତ୍ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳ ବର୍ଷା ହୋଇପାରେ, ତା ସହିତ ପବନର ବେଗ ମଧ୍ୟ ରହିପାରେ। ଅର୍ଥାତ୍ କିଛି ଜାଗାରେ ଝଟକା ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାବାଦ କୁଆପଥର ବର୍ଷା ନେଇ ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ଅନ୍ୟ 24ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଆଉ ଆସନ୍ତା 5 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। ଅର୍ଥାତ୍ ପ୍ରାୟତଃ ସାରା ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ଆଗାମୀ 7 ତାରିଖ ପର୍ଯ୍ୟନ୍ତ 26ଟି ଜିଲ୍ଲା ପାଇଁ ଜାରି କରାଯାଇଛି ଆଲର୍ଟ। 7ରୁ 8 ତାରିଖ ମଧ୍ୟରେ ପ୍ରବଳ ବର୍ଷା ନେଇ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକକୁ ଦିଆଯାଇଛି ଆଲର୍ଟ। ଆଗାମୀ କିଛି ଦିନ ରାଜ୍ୟରେ ଜାରି ରହିବ ବର୍ଷା ବା ବିଭିନ୍ନ ଜାଗାରେ କାଳବୈଶାଖୀର ପ୍ରଭାବ ରହିବ। ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି 3ଟି ଜିଲ୍ଲା ଉପରେ ନଜର ରଖାଯାଇଛି ଏବଂ 3ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାବାଦ ବିଜୁଳି, ଘଡ଼ଘଡ଼ି ଏବଂ କାଳବୈଶାଖୀର ପ୍ରଭାବ ରହିପାରେ। କେବଳ ଆଜି ନୁହେଁ, ଆଗାମୀ 4ରୁ 5 ଦିନ ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଏହାବାଦ ବିଜୁଳି, ଘଡ଼ଘଡ଼ି ଜନିତ ବା ବର୍ଷା ହେବ ଏବଂ ପବନର ବେଗ ମଧ୍ୟ କିଛି ଜିଲ୍ଲାରେ ରହିପାରେ। ତେଣୁ ବର୍ତ୍ତମାନ ସମୟରେ ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି, ତେଣୁ ଚାଷୀକୂଳ ସତର୍କ ହେବା ଦରକାର। ଏହାବାଦ ଯେଉଁମାନେ ଏହି ସମୟରେ ବାହାରେ ରହୁଛନ୍ତି, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ହେଉଛି, କୌଣସି ଚାଷ କାର୍ଯ୍ୟରେ ଅଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଇଛନ୍ତି, ତାହେଲେ ଶୀଘ୍ର ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା କଥା। ଏ ସଂକ୍ରାନ୍ତରେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଅର୍ଥାତ୍ ପ୍ରାୟତଃ ରାଜ୍ୟର ସମସ୍ତ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିପାରେ ଏବଂ ଏହା ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଅର୍ଥାତ୍ ଦିନରେ ହୁଏତ ଖରା ହୋଇପାରେ ବା ଗରମ ଗୁଳୁଗୁଳି ହୋଇପାରେ ଏବଂ ସନ୍ଧ୍ୟା ନଇବା କ୍ଷଣି ବା ଅପରାହ୍ନ ପରେ ପରେ କାଳବୈଶାଖୀ ଆସିପାରେ, ଯାହାର ପ୍ରଭାବରେ ବର୍ଷା, ପବନ ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇପାରେ। ଏଭଳି ଏକ ସମୟରେ କାଳବୈଶାଖୀ ଜନସାଧାରଣଙ୍କୁ ମଧ୍ୟ ଆଶ୍ୱସ୍ତି ଆଣିଦେବ, କାରଣ ଆମେ ଦେଖୁଥିଲେ ରାଜ୍ୟର ବିଭିନ୍ନ ଜାଗାରେ ବର୍ତ୍ତମାନ 39 ଡିଗ୍ରୀ, 40 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁ ସାରିଥିଲା ଏବଂ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ, କିନ୍ତୁ ଏହାବାଦ ଏହି ବର୍ଷାଜନିତ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଉଛି।
ବର୍ତ୍ତମାନ ସମୟରେ ସକ୍ରିୟ ଟ୍ରପ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ। ତେବେ କେଉଁ କେଉଁ ଜିଲ୍ଲାକୁ ସତର୍କ କରାଯାଇଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ପ୍ରଥମେ ନଜର ପକାଇ ନେବା। ଆପଣ ଏଇ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଇଏ ହେଉଛି ଆସନ୍ତା 24 ଘଣ୍ଟାରେ ବର୍ଷା ଆଲର୍ଟ ବା ବର୍ଷାକୁ ନେଇ ସତର୍କ କରାଯାଇଥିବା ମ୍ୟାପ୍। ବିଶେଷ ଭାବରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଇଏ 3 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ଏବଂ ତା ସହିତ ଏହିସବୁ ସ୍ଥାନରେ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ଏବଂ ତା ସହ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଏ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷାକୁ ନେଇ। ଏବଂ ଏହା ବ୍ୟତୀତ ଅନ୍ୟ ଯେଉଁ 24 ଜିଲ୍ଲା ରହିଲା ଯେଉଁଠି ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି, କିଛି କିଛି ସ୍ଥାନରେ ଝଟକା ପବନର ବେଗ ମଧ୍ୟ ରହିବ, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର, ସୁନ୍ଦରଗଡ଼ ଇଏ ସବୁ ଜିଲ୍ଲାରେ ଆପଣ ଝଟକା ପବନ ସହ ବର୍ଷା ମଧ୍ୟ ଦେଖିବାକୁ ପାଇବେ। ଏବଂ ସେଇଭଳି ଭାବରେ ଉପକୂଳରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କରିବ। 6ରୁ 7 ତାରିଖ ପର୍ଯ୍ୟନ୍ତ 3 ଜିଲ୍ଲା ବା 4 ଜିଲ୍ଲାକୁ ଛାଡ଼ିଲେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଇଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। ରାୟଗଡ଼ା, ଗଜପତି, କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ତା ସହ ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ରହିପାରେ। ଏବଂ ସେଇଭଳି ଭାବରେ ଆପଣ 7ରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଇଏ ମ୍ୟାପ୍ ଅନୁସାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଇଏ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି, ବିଶେଷ ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଟକା ପବନ ଇଏ 4 ଜିଲ୍ଲାରେ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଇଏ ସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ 30ରୁ 60 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ଇଏ ସବୁ ଜିଲ୍ଲାଗୁଡ଼ିକରେ ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।